ଆଜି ଆମେ ଭିଡ଼ିଓରେ ଶିଖିବା ପିଲାମାନେ, ଭଗ୍ନ ସଂଖ୍ୟା ହରଣ କିପରି କରାଯାଏ ତାହା ଆମେ ଭିଡ଼ିଓରେ ଶିଖିବା। ତ ଆସ, ବହୁତ ସହଜ ହିସାବରେ ଆମେ ବୁଝିବା। ତ ଆସନ୍ତୁ, ଆମେ ଏହି ପ୍ରଶ୍ନଟାକୁ କିପରି ସମାଧାନ କରୁଛେ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବୁଝିପାରିବେ। ତ ପିଲାମାନେ, ଏଇଟା ଆମେ ସମାଧାନ କରିବା, ଆସନ୍ତୁ କିପରି କରିପାରିବେ। ତ ଆସ, ଇମ୍ପ୍ଲାଇଜ୍ that ଆପଣମାନେ ଦେଖିପାରୁଥିବେ ଉପରେ 11 ବିଭକ୍ତ 9 ଅଛି, ଏଟାକୁ ଯେମିତିକୁ ସେମିତି ରଖିଦେବେ, ହେଲା। ତାପରେ ଏଟା ଯେଉଁ ହରଣ ଅଛି, ଏଟାକୁ ଆପଣମାନେ କ'ଣ କରିବେ? ଗୁଣନ ଚିହ୍ନରେ ପରିବର୍ତ୍ତନ କରିଦେବେ। ଗୁଣନ ପରିବର୍ତ୍ତନ କଲା ପରେ ଆମେ ଏଇ ସଂଖ୍ୟାଟାକୁ ଉଲଟାଇ ଦେବା। 7 ଉପରକୁ ଯିବ, 3ଟା ତଳକୁ ଆସିବ, ହେଲା। ଆମ 3ଟା ଲେଖିବା ତଲେ ହର, ଆଉ ଲବରେ ଆମର 7 ରହିବ। ଲେଖିଲେ ଏବେ ଦେଖ, ଯଦି ତୁମେ କଟୁଛି ତାହେଲେ କଟିଦେବ, ନହେଲେ କଟୁନି ତାହେଲେ ଯେମିତିକି ସେମିତି ଲେଖିକି ଏଟାକୁ ଗୁଣନ କରିଦେବ। ଆମେ 11କୁ 7ରେ ଗୁଣିଦେବା ଆଉ 9କୁ 3ରେ ଗୁଣିଦେବା। ଗୁଣନ କଲେ କେତେ ଆସିବ ଆମର ଉତ୍ତର? 11କୁ 7ରେ ଗୁଣିଲେ 77 ଆସିବ, ଆଉ 9କୁ 3ରେ ଗୁଣିଲେ 27 ଆସିବ। ଏଟା ଆମର ଉତ୍ତର ଆସିଲା। ଆଉ ଗୋଟେ ପ୍ରଶ୍ନ ଆମେ କରିବା, ଚାଲ, କେମିତି ଆପଣମାନେ କରିପାରିବେ। ଏଟା ଦେଖ, ଏଟା ଟିକେ ତୁମର ଅଲ ଲାଗିବ। ଏଟା ବି ସେମିତି କରିବ, 10 1 ଆଉ 10 ଅଛି, ଏଟାକୁ ଯେମିତିକୁ ସେମିତି ରଖିଦେବ। ଏବେ ହରଣ ବଦଳରେ ଗୁଣନ ଦେଇଦେବ। ଗୁଣନ ଦେଲା ପରେ କ'ଣ କରିବ? ଏଟା ଉଲ୍ଟି ଦେବ, 15 ବିଭକ୍ତକ 3 ଆମର ଆସିଯିବ, ହେଲା। ଏବେ ଦେଖ, ଏଟା କଟୁଛି ତାହେଲେ କଟିଦେବ, ଆମର 5ରେ କଟିବ। ଏଟା ଦେଖ, 5 ଦୁଣେ 10 କଟୁଛି, 5 ତିରି 15 କଟୁଛି। ତାହେଲେ ଆମେ 5 ଦୁଣେ 10 କାଟିଦେବା, ଆଉ ଏଇଟା 5 ତିରି 15 କାଟିଦେବା। ଆଉ ଦେଖ, ଏଟା ଆଉ କଟିବ ଦେଖ, ଆଉ ଯେମିତି ଲେଖିଦେବ 1/2 ଆଉ ଇଣ୍ଟୁ 3/3, ଯାହା ତାହା ଲେଖିଦେବ। ଏଟା ବି ଦେଖ, ଗୁଣିଦେବ, 3କୁ 1ରେ ଗୁଣିଦେବ ଆଉ 2କୁ ମଧ୍ୟ 3ରେ ଗୁଣିଦେବ। ଗୁଣିଲେ ଉତ୍ତର କେତେ ଆସିବ? ଏଟା ଆମ 3କୁ ଗୁଣିଲେ 3 ଆସିବ, ଆଉ 2କୁ 3ରେ ଗୁଣିଲେ 6 ଆସିବ। ଏଇଟା ଦେଖ ପିଲାମାନେ, ଉତ୍ତର ଏତିକି ରହିଲା। ଆଉ ଏଟାକୁ ଆମେ କାଟିପାରିବା, 3କୁ 3 1 3, 3 2 6। ଏଟା ଆମର ଉତ୍ତର ହେଲା 1 ବିଭକ୍ତକ 2। ଏଇଟା ଆମର ଫାଇନାଲ୍ ଉତ୍ତର ଆସିଲା। ଏବେ ଦେଖ, ଆମେ ଆଉ ଗୋଟେ ଏଇଟା କରିବା। ଏଇଟା ବି ସେମିତି କରିବା ପିଲାମାନେ। ଆମର ଯାହା ଅଛି ଏଥିରେ ଦେଖ, 7 ବିଭକ୍ତକ 12, ଏଟା ଯେମିତିକୁ ସେମିତି ଲେଖିଦେବା। ଲେଖିଲା ପରେ ଆମେ ହରଣ ଚିହ୍ନ ଦେଇଦେବା ଏବେ, ହେଲା। ଏବେ ଦେଖ କ'ଣ କରିବା, 8 ଅଛି, 8 ତଳେ କିଛି ନାହିଁ, ମାନେ ଆମେ 1ଟେ ବସେଇଦେବା। ବୁଝିପାରିଲ? ଏଟା ମାନେ 8 ଯାହା 1, 8 ବିଭକ୍ତ 1 ମଧ୍ୟ ତାହା ତେମିତି। ଏବେ ଦେଖ କେମିତି କରିବା, 7 ବିଭକ୍ତ 12 ଅଛି, ଲେଖିବା, ହରଣ ବଦଳରେ ଗୁଣନ ବସେଇଦେବା। ଏବେ ଏଟାକୁ ଆମେ ଉଲଟେଇ ଦେବା, ଉପରେ ଯିବ 1 ଆଉ 8 ଆସିବ ତଳକୁ, ହେଲା। 1 ବିଭକ୍ତକ 8 ଆମର ଏଟା ଲେଖିବ। ଏବେ ଦେଖ, ସେମ୍ ପ୍ରୋସେସ୍, ଆମର କଟୁଛି କି ଦେଖ, କଟୁନାହିଁ, କଟୁନାହିଁ, ତେଣୁ ଆମେ ଏଟା ଡାଇରେକ୍ଟ ଗୁଣିଦେବା। 7କୁ 1ରେ ଗୁଣିବା ଆଉ 12କୁ ଆମେ 8ରେ ଗୁଣିଦେବା, ହେଲା। ଏବେ ଦେଖ, ଆମର ଗୁଣିଲେ କେତେ ଆସିବ ପିଲାମାନେ? ଦେଖ, 7କୁ 1ରେ ଗୁଣିଦେଲେ ଆମର 7 ଆସିଯିବ, ଆଉ ଆମର 12କୁ ଯଦି ଗୁଣୁଛ 8ରେ, 12 ଅଷ୍ଟା ଆମର କେତେ ଆସୁଛି ପିଲାମାନେ? 12 ଅଷ୍ଟା 96। ଏଇଟା ଆମର ଫାଇନାଲ୍ ଉତ୍ତର, ଆଉ କଟିବନି, ଏଇଟା ଏତିକି ହିଁ ଉତ୍ତର ରହିବ। ଏବେ ଚାଲ ଆମେ ଆଉ ଗୋଟେ ଅଲଗା ପ୍ରଶ୍ନ କରିକି ଆପଣମାନଙ୍କୁ ବତାଉଛି। ବହୁତ ସୁନ୍ଦର ଭାବରେ ଆପଣ ବୁଝିପାରୁଥିବେ ପିଲାମାନେ। ଦେଖ, ଯଦି ପୁରୀ ବୁଝିପାରୁନି ତାହେଲେ ଆମେ କମେଣ୍ଟ କର। ଏଟା ବି ସେମିତି ଲେଖିବ, 2/11 ବିଭକ୍ତ ହରଣ ରଖିବ, ଏଟା 6 ଉପରେ ରହିବ, ତଳେ କିଛି ନାହିଁ, ମାନେ ଆମେ 1 ଗୋଟେ ବସିବା। 1 ବିଭକ୍ତ ଆମେ ଦେଖ, ଏଇଟା କେମିତି କରିବା ବା 2/11 ଲେଖିବା, ହରଣ ବଦଳରେ ଆମେ ଗୁଣନ ଚିହ୍ନ ବସେଇଦେବା। ଏଟା ଆମେ ଉଲଟେଇ ଦେବା, 6 ବିଭକ୍ତକ 1 ଅଛି, ତାକୁ ଆମେ 1 ବିଭକ୍ତକ 6 କରିବା। ଉଲଟେଇ ଦେଲେ, ଉଲଟେଇ ଦେଲା ପରେ ଦେଖ କଟୁଛି ପିଲାମାନେ, 2 ଆଉ 6 କଟିବ। ଦେଖ, 2 1 2 କଟିବ, ଆଉ ଏଇଟା ଆମର 2 ତିରିକା 6 କଟୁଛି। ଏବେ ଦେଖ, ଆମର ଆସିଗଲା କେତେ? 1 ବିଭକ୍ତ 11 ଗୁଣନ 1 ବିଭକ୍ତକ 3। ଏବେ ଆଉ କଟିବନି, ତେଣୁ ଆମେ ଏଟାକୁ ଡାଇରେକ୍ଟ ଗୁଣିପାରିବା। ଏପଟେ କରିବା ଚାଲ, 1 ଗୁଣନ 1 ବାଇ 11 ଗୁଣନ 3 ଗୁଣିଲେ କେତେ ଆସିବ? 1 1 ଗୁଣିଲେ 1, 11କୁ 3ରେ ଗୁଣିଲେ 3 ଆସିବ, ସରି, 11କୁ 3 33 ଆସିବ, ସରି। ଏବେ ଆମେ ଚାଲ, ଏଇଟା ଆମର ଫାଇନାଲ୍ ଉତ୍ତରଟା ଏତିକି ଆସିଲା। ବୁଝିପାରିଲ? ଆମର ଯଦି କୌଣସି ସଂଖ୍ୟା ଯଦି ତାହେଲେ କିଛି ନାହିଁ, ଯଦି ଖାଲି ସଂଖ୍ୟା ଅଛି ତାହେଲେ ତାର ତଲେ ମାନେ 1 ଦେଲେ ମଧ୍ୟ ସେଇ ସଂଖ୍ୟା ଆସିଥାଏ, ହେଲା।
ଏବେ ଦେଖ, ଏଇଟା ପ୍ରଶ୍ନ କେମିତି କରିବେ ଦେଖ। 25.1 ବିଭକ୍ତକ 2 ଅଛି, ଗୁଣନ 4.1 ବିଭକ୍ତ 4 ଅଛି। ଏଟା କେମିତି କରିବେ ଦେଖ ପିଲାମାନେ। ଚାଲ ଆମେ କ'ଣ କରିବା? ଆମେ କ'ଣ 25କୁ 2ରେ ଗୁଣିଦେବା, ହେଲା। 25କୁ 2ରେ ଗୁଣିକି ଆମେ 1ରେ ଯୋଗ କରିବା। 1ରେ ଯୋଗ କଲେ ଦେଖ 51 ଆସିବ, ତଲେ ଯେତିକି ରହିଲା ସେତିକି ରହିଲା। ଏବେ ଏଇଟା ଆମେ ହରଣ ଦେବା, ଆଉ ଗୋଟେ ନେକ୍ସଟ ପ୍ରୋସେସ୍ ତାକୁ କରିବା, ହେଲା। ଏଇଟା ବି 4କୁ 4 ଗୁଣେ 16, ଆଉ 1 ରଖିଲେ 1ରେ ମିଶାଇଲେ 17, ହେଲା। ଏଇଟା ଆମର 17 ବିଭକ୍ତକ ତଲେ ଯାହା ଅଛି ତା ଆମେ ଲେଖିବା, ହେଲା। 10ଟା କେତେ ଆସିବ? 17 ବିଭକ୍ତକ 4 ଲେଖିବା। ଏବେ ଆମେ ଚିହ୍ନଟାକୁ ପରିବର୍ତ୍ତନ କରିପାରିବା। 51 ବିଭକ୍ତ 2, ଏବେ ଆମେ ଗୁଣନ ଚିହ୍ନ ଦେଇଦେବା। ଏବେ ଆମେ କ'ଣ କରିବା? ଏଇଟା ଓଲଟେଇ ଦେବା, ଲବଟା ତଳକୁ ଆସିବ, ହରଟା ଉପରକୁ ଯିବ, ହେଲା। 4 ବିଭକ୍ତ 17। ଏବେ ଆମେ ଏଟାକୁ କଟାକଟି କରିବା। 2ରେ କାଟିଲେ 2 2 1 2, 2 2 4 କଟିଲା। ଏଟା ଆମର 17ରେ 17 କଟିବା, 17 1 17, 17 3 51 କଟିଲା। ଏବେ ଆମେ 3 ଗୁଣନ 2 କରିକି ଆମେ 1 ଗୁଣନ 1 କରିବା, ହେଲା। ଏଇଟା ଆମର ଆନ୍ସର୍ ଆସିଯିବ ପିଲାମାନେ, 3 ଦୁଣେ 6, 1 1 1, ମାନେ 6 ବିଭକ୍ତକ 1 ଆମର ଆନ୍ସର୍ଟା ଆସିବ। ଟିକେ ଦେଖାଯାଉନି ପିଲାମାନେ, ଆଡ଼ଜଷ୍ଟ କରିନେବ, କହିଦେଉଛି, ହେଲା। ଏ ପ୍ରକାର ଆମର ଆନ୍ସର୍ ବାହାରିବ। ତ ପିଲାମାନେ, ଏତିକି ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ବୁଝିପାରୁନି ତାହେଲେ କମେଣ୍ଟ କର, ମୁଁ ଆଉ ଥରେ ଆପଣମାନଙ୍କୁ ବୁଝାଇ ଦେଇପାରିବି। ଆପଣ ଦେଖିପାରୁଥିବେ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କର, ସେୟାର କର, କମେଣ୍ଟ କର, ଆଉ ଆପଣଙ୍କ ଚ୍ୟାନେଲ୍ ପସନ୍ଦ ଆସେ ତାହେଲେ ସବସ୍କ୍ରାଇବ୍ ବି ଆପଣ କରିପାରିବେ। ଠିକ୍ ଅଛି ପିଲାମାନେ, ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବା।